ଖୁବ୍ ଶୀଘ୍ର ହେବ ପିସିସିର ନବକଳେବର। ଏଆଇସିସି ନିର୍ଦ୍ଦେଶ ଅନୁଯାୟୀ ଦଳ ବିରୋଧୀଙ୍କୁ କମିଟିରେ ସ୍ଥାନ ମିଳିବ ନାହିଁ। ଏଭଳି କିଛି ଯୋଜନା ସହିତ ଆୟୋଜିତ ହୋଇଛି ପିସିସିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସବୁ ବିରୋଧ ପରେ ବି ବୈଠକରେ ହାଇକମାଣ୍ଡଙ୍କ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ ବିଜୟୀ ଏବଂ ପରାଜିତ ବିଧାୟକ, ସାଂସଦଙ୍କୁ ଏଭଳି ଗୁରୁମନ୍ତ୍ର ଦେଇଛନ୍ତି ପିସିସି ସଭାପତି। ଏଆଇସିସିର ନିଷ୍ପତ୍ତିକୁ ବରିଷ୍ଠ ନେତାମାନେ ସ୍ୱାଗତ କରିଛନ୍ତି।
ପିସିସିର ହେବ ନବକଳେବର। ଏଣିକି ଜୋନାଲ ନୁହେଁ, ରହିବ ବ୍ଲକ କମିଟି। ଛାମୁଆ ନେତାଙ୍କୁ ନେଇ ହେବ କମିଟି। ଦଳ ବିରୋଧୀଙ୍କୁ ମିଳିବନି ସ୍ଥାନ। ଏଆଇସିସି ନିର୍ଦ୍ଦେଶକୁ ଶୁଣାଇଲେ ସଭାପତି। ନିଷ୍ପତ୍ତିକୁ ବରିଷ୍ଠ ନେତାଙ୍କ ସ୍ୱାଗତ। ରାଜ୍ୟ କଂଗ୍ରେସରେ ବିଦ୍ରୋହ ଦମନ ପାଇଁ ପ୍ରସ୍ତୁତ ହେଲା ବ୍ଲୁପ୍ରିଣ୍ଟ। ପିସିସି କମିଟି ଭାଙ୍ଗିବା ପରେ ଏବେ କେବଳ ଦଳ ପାଇଁ କାର୍ଯ୍ୟ କରିଥିବା ନେତାଙ୍କୁ ନେଇ ଛୋଟ କମିଟି ପ୍ରସ୍ତୁତ କରିବାକୁ ହୋଇଛି ଯୋଜନା। କଂଗ୍ରେସ ଭବନରେ ଅନୁଷ୍ଠିତ ସମସ୍ତ ପରାଜିତ ଏବଂ ବିଜୟୀ ବିଧାୟକ, ସାଂସଦ ପ୍ରାର୍ଥୀଙ୍କର ବୈଠକରେ ଏନେଇ ଆଲୋଚନା ହୋଇଛି। ଏଆଇସିସିର ନିର୍ଦ୍ଦେଶ ଅନୁଯାୟୀ ଏହି ମାସରୁ ହିଁ କମିଟି ଗଠନ କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ପିସିସି ସଭାପତି। କମିଟି ଗଠନ ସହ ଗାନ୍ଧୀ ଜୟନ୍ତୀରୁ 9 ତାରିଖ ପର୍ଯ୍ୟନ୍ତ ବ୍ୟାପକ ପଦଯାତ୍ରା କରାଯିବ। 15ରୁ 25 ଯାଏଁ ଅର୍ଥନୈତିକ ମାନ୍ଦାବସ୍ଥା ପ୍ରତିବାଦରେ ସାରା ରାଜ୍ୟରେ ବ୍ୟାପକ ଆନ୍ଦୋଳନ କରିବାକୁ ନିଷ୍ପତ୍ତି ହୋଇଛି।
ଗତ ନିର୍ବାଚନରେ ଯେଉଁମାନେ ସିନସିୟରଲି କଂଗ୍ରେସ ଦଳ ପାଇଁ କାମ କରିଛନ୍ତି ଏବଂ ତାଙ୍କର ଯୋଗ୍ୟତା ଅଛି, ସେହିପରି ବ୍ୟକ୍ତିମାନଙ୍କୁ ନେଇ ଅପେକ୍ଷାକୃତ ଗୋଟିଏ ଛୋଟ କମିଟି ହେବ ବୋଲି ଏଆଇସିସି ନିର୍ଦ୍ଦେଶ ଦେଇଛନ୍ତି। ସବୁ କମିଟି ଗୁଡ଼ିକ ତଳୁ ଉପର ପର୍ଯ୍ୟନ୍ତ ପୁନର୍ଗଠିତ ହେବ।
ଏଆଇସିସିର ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଦଳର ଛାମୁଆ ନେତା। ଲକ୍ଷେ ବିଲେଇରେ ମୂଷା ମରେ ନାହିଁ ବୋଲି କହିଛନ୍ତି ବିଧାୟକ ତାରା ବାହିନୀପତି। ଗଣ୍ଡା ଗଣ୍ଡା କାର୍ଯ୍ୟକାରୀ ସଭାପତି, ଓଡ଼ିଶା ଦାୟିତ୍ୱରେ ରହିଥିବା ବହୁ ସମ୍ପାଦକ କ'ଣ କଲେ ବୋଲି ସେ ପ୍ରଶ୍ନ କରିଛନ୍ତି। ଏପରିକି ଏଆଇସିସିର ଚାରି ସମ୍ପାଦକ ତୁଚ୍ଛାକୁ ଆସିଥିଲେ ଏବଂ ଗୋଷ୍ଠୀ କନ୍ଦଳକୁ ଏମାନେ ହିଁ ବଢ଼ାଇଦେଲେ ବୋଲି କହିଛନ୍ତି ତାରା।
ଲକ୍ଷେ ବିଲେଇରେ ମୂଷା ମରେନି ଯେ ଜୋନ୍ ସଭାପତି, ୱାର୍କିଂ ଜିଲ୍ଲାରେ ୱାର୍କିଂ ପ୍ରେସିଡେଣ୍ଟ, ରାଜ୍ୟରେ ୱାର୍କିଂ ପ୍ରେସିଡେଣ୍ଟ କିଛି ଆବଶ୍ୟକତା ନାହିଁ। ଯଦି ଯିଏ ବି ସଭାପତି ହେବ, ଯଦି ସେଣ୍ଟର ଗୋଟିଏ ପର୍ଯ୍ୟବେକ୍ଷକ ଦେବ ଏବଂ ରାଜ୍ୟ ସଭାପତିଙ୍କ ଉପରେ ଟ୍ରଷ୍ଟ ରଖିବେ, ତାହେଲେ କଂଗ୍ରେସ ଉଧେଇବ, ନହେଲେ ଉଧେଇ ପାରିବନି।
ଗୋଟିଏ ପଟେ ପିସିସି ସଭାପତିଙ୍କ ବିରୋଧରେ ବିଦ୍ରୋହ ତେଜିବାରେ ଲାଗିଥିବା ବେଳେ ଏଆଇସିସିର ଏହି ନିଷ୍ପତ୍ତି କଂଗ୍ରେସର ବୁଡ଼ିଯାଉଥିବା ଡଙ୍ଗାକୁ କେତେ ସୁରକ୍ଷା ଦେବ, ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ମଲ୍ଲିକଙ୍କ ସହ ସରୋଜ ମଲ୍ଲିକ, ଏମ୍ବିସି ନ୍ୟୁଜ୍।